ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାଗତ ତ୍ରୁଟି ଘଟଣାର ତଦନ୍ତ କରିବେ ସ୍ୱତନ୍ତ୍ର କମିଟି। ନିରପେକ୍ଷ ତଦନ୍ତ ପାଇଁ ସର୍ବୋଚ୍ଚ ନ୍ୟାୟାଳୟ 4 ଜଣ ସଦସ୍ୟଙ୍କୁ ନେଇ ଏହି ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲା ଉପରେ ଆଜି ଶୁଣାଣି କରି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ।
ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲାରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଏହି ମାମଲାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ଏହି କମିଟି ମାମଲାର ତଦନ୍ତ କରିବ। କମିଟିରେ ଅନ୍ୟାନ୍ୟ ସଦସ୍ୟ ଭାବେ ଚଣ୍ଡିଗଡ଼ ଡିଜିପି, ଏନ୍ଆଇଏ ଆଇଜି, ଗୁଇନ୍ଦା ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ ଓ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ରହିବେ।
प्रधानमंत्री किसी पार्टी के नहीं होते, प्रधानमंत्री जो है वो देश के हैं और दुनिया के एक लोकप्रिय नेता, ऐसे नेता जो कि पूरी दुनिया में शांति के लिए, आतंकवाद के खात्मे के लिए अग्रणी भूमिका निभा रहे हों, उनके साथ इस तरह की साजिश और षड्यंत्र और उसके ऊपर जो है वो एक पॉलिटिकल फैमिली और पॉलिटिकल परिवार की लीपापोती, ये अपने आप में कई तरह के सवाल खड़े करते हैं।
President of BJP briefs the Prime Minister or not, and whether they exchange views on what line to take. The coordination between the government and the party is inherent in parliamentary system. They themselves do it, and the party is entitled to even modify its stance on getting to know as to what's the fact on the ground.
Committee ଗଠନ କରିବା ସହ କେନ୍ଦ୍ର ଓ ପଞ୍ଜାବ ସରକାରଙ୍କ ଦ୍ୱାରା ଗଠିତ କମିଟି କରୁଥିବା ସମସ୍ତ ତଦନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏନ୍ଭି ରମଣାଙ୍କ ଦ୍ୱାରା ଗଠିତ 3 ଜଣିଆ ଖଣ୍ଡପୀଠ ଆଜିର ଶୁଣାଣି କରିଥିଲେ। ସେପଟେ କୋର୍ଟରେ ନିଜ ମତ ରଖିଥିଲେ ସଲିସିଟର ଜେନେରାଲ ତୁଷାର ମେହତା। ଭିଭିଆଇପିଙ୍କ ସୁରକ୍ଷାରେ ସାମାନ୍ୟତମ ତ୍ରୁଟି ଗମ୍ଭୀର ହୋଇପାରେ ବୋଲି କେନ୍ଦ୍ର ପକ୍ଷରୁ ସଲିସିଟର ଜେନେରାଲ ଆଜିର ଶୁଣାଣିରେ କୋର୍ଟକୁ କହିଥିଲେ।
जो पॉलिटिक्स है ना, हम पॉलिटिक्स को छोड़ें। अब तो सुप्रीम कोर्ट ने आज कह दिया कुछ जो वो करेंगे, लेकिन मैं समझता हूं कि उनका ना आना और वापस चला जाना इस तरह, ये हमारा नुकसान हुआ।
सुप्रीम कोर्ट ने जो बनाया है आज,
वो बड़ा अच्छा है। अब सुप्रीम कोर्ट ने सारे पक करके करेगा। देखो, प्राइम मिनिस्टर की जो सिक्योरिटी है ये एक सेपरेट इशू है, इसमें इंडिया में कहीं भी कुछ नहीं होना चाहिए और सब पार्टी इकट्ठी होके we should all respect our prime.
December 5 ତାରିଖରେ ଫିରୋଜପୁରରେ ପ୍ରଧାନମନ୍ତ୍ରୀଙ୍କ ରାଲି ପାଇଁ ବିଶାଳ ଜନସଭାର ଆୟୋଜନ ହୋଇଥିଲା। ପଞ୍ଜାବ ହୁସେନିୱାଲା ପୂର୍ବରୁ ଥିବା ଫ୍ଲାଏଓଭର ବ୍ରିଜ୍ ଉପରେ ପ୍ରାୟ 15ରୁ 20 ମିନିଟ୍ ଧରି ଅଟକ ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଟ୍। ସାମ୍ନାରେ ଚାଲିଥିଲା ଆନ୍ଦୋଳନ, ଆଉ ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ଯିବାକୁ ଆଗକୁ ରାସ୍ତା ନଥିଲା। ଭାତିନ୍ଦା ଏୟାରପୋର୍ଟରେ ଓହ୍ଲାଇବା ପରେ ମୋଦି ହେଲିକପ୍ଟରରେ ହୁସେନିୱାଲା ଯିବାର ଥିଲା, କିନ୍ତୁ ପାଗ ଖରାପ କାରଣରୁ ସଡ଼କ ପଥରେ ମୋଦିଙ୍କ କାରକେଟ୍ ଯାଇଥିଲା। କିନ୍ତୁ ଆନ୍ଦୋଳନ କାରଣରୁ ଫ୍ଲାଏଓଭର ବ୍ରିଜ୍ ଉପରେ କାରକେଟ୍ ଅଟକି ରହିଥିଲା। ଘଟଣାକୁ ନେଇ ରାଜନୀତି ସରଗରମ ରହିଛି। ସେପଟେ ମାମଲା କୋର୍ଟରେ ପହଞ୍ଚି ସାରିଛି। Bureau report, Kanak news.